ହାଇ ଫ୍ରେଣ୍ଡସ୍, ମୁଁ ଥରେ ନୂଆ ଭିଡ଼ିଓ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଯେଉଁମାନେ ଭିଡ଼ିଓ କ୍ଲିକ୍ କରିଛନ୍ତି, ପ୍ଲିଜ୍ ଆଜିର ଭିଡ଼ିଓ ବହୁତ ସାରା ଇମ୍ପୋର୍ଟାଣ୍ଟ ହେବ। ଯଦି ଆପଣ ୟୁଟ୍ୟୁବ୍ କ୍ରିଏଟର୍ ବା ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି ବି, ଆପଣମାନେ ପ୍ଲିଜ୍ ଭିଡ଼ିଓ ଟୋଟାଲ୍ ସ୍କିପ୍ କରିବେ ନାହିଁ, କାରଣ ଆଜିର ଭିଡ଼ିଓ ବହୁତ ସାରା ଇମ୍ପୋର୍ଟାଣ୍ଟ ହେବ। ଆପଣମାନେ ସମସ୍ତେ ଅଲରେଡ଼ି ୟୁଟ୍ୟୁବ୍ରେ ଦେଖି ସାରିଲେଣି ଭିଡ଼ିଓ। ଯଦି ବି ଦେଖିନାହାନ୍ତି, ଆପଣ ଜାଣିନିଅନ୍ତୁ କି ତିନି ଜଣ ବଡ଼ ବଡ଼ ୟୁଟ୍ୟୁବ୍ ଗିରଫ ହୋଇଯାଇଛନ୍ତି। ମୁମ୍ବାଇ ପୋଲିସ ତାଙ୍କୁ ଆରେଷ୍ଟ କରିନେଇଛି, ଆପଣମାନେ କହିପାରିବେ। ତ ଅଲରେଡ଼ି କ'ଣ ପାଇଁ ସେମାନେ ଆରେଷ୍ଟ ହୋଇଛନ୍ତି ତ କ'ଣ ସେମିତି ଭୁଲ କଲେ ୟୁଟ୍ୟୁବରେ, ଯେଉଁଥିପାଇଁ ସେମାନେ ଆରେଷ୍ଟ ହୋଇଯାଇଛନ୍ତି? ତ ପ୍ଲିଜ୍ ଆଜିର ଭିଡ଼ିଓ ଆପଣ ଲାଷ୍ଟ ଦେଖିଲେ ଆପଣ ଜାଣିପାରିବେ କ'ଣ ପାଇଁ ସେମାନେ ଆରେଷ୍ଟ ହୋଇଛନ୍ତି, ମୁମ୍ବାଇ ପୋଲିସ ତାଙ୍କୁ କ'ଣ ପାଇଁ ଆରେଷ୍ଟ କରିନେଇଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ କଥା ଆପଣ ଜାଣିନିଅନ୍ତୁ କି ସେ ତିନି ଜଣ ବଡ଼ ବଡ଼ ୟୁଟ୍ୟୁବର କ'ଣ ପାଇଁ ଆରେଷ୍ଟ ହୋଇଛନ୍ତି। ମେନ୍ ପଏଣ୍ଟ ଆପଣ ଫାଷ୍ଟ କୁହନ୍ତୁ। ଦେଖନ୍ତୁ, ସେମାନେ ତାଙ୍କ ଚ୍ୟାନେଲରେ ଆପଣ ସମସ୍ତେ ଜାଣିଥିବେ ଯଦି ବଢ଼ିଆ କଥା କି ସେମାନଙ୍କର ପ୍ରାଙ୍କ ଚ୍ୟାନେଲ୍ ଥିଲା ଅଲରେଡ଼ି ତିନି ଜଣ ଲୋକ, ବଟ୍ ତାଙ୍କର ଥିଲା 17ଟା ପ୍ରାଙ୍କ ଚ୍ୟାନେଲ୍, ଯେଉଁଥିରେ କି ସେଇ 17ଟା ଚ୍ୟାନେଲ୍ ସେ 2 କୋଟି ଟଙ୍କା ଇନକମ୍ କରିଦେଇଛନ୍ତି। ମାନେ ଭାବନ୍ତୁ କେଉଁ ରେଟ୍ରେ ଇନକମ୍ ହେଉଥିଲା, 2 କୋଟି ଟଙ୍କା ଇନକମ୍ କରିଦେଇଛନ୍ତି ସେ ମାନେ 17ଟା ଚ୍ୟାନେଲ୍ରୁ। ତ କ'ଣ ପାଇଁ ଆରେଷ୍ଟ ହେଇଛନ୍ତି ଆପଣ ଭାବିନିଅନ୍ତୁ। ମାନେ ପଇସା ଭାଇ ସତରେ ଲୋଭ ହିଁ କିଛି ମାନେ ସବୁ କିଛି କରିପାରେ। ଯଦି ବି ଏତେ ଇନକମ୍ ହେଉଥିଲା, ସେମାନେ ନିଶ୍ଚୟ ସେମିତି ମାନେ ପ୍ରାଙ୍କ ଭିଡ଼ିଓ ନିଶ୍ଚୟ ଭ୍ୟୁଜ୍ ସେଇଭଳିଆ ଯାଉଥିବ। ତ ଆପଣ ସମସ୍ତେ ବି ଜାଣିଥିବେ, ପ୍ରାଙ୍କ ଭିଡ଼ିଓରେ ବହୁତ ସାରା ଭ୍ୟୁଜ୍ ଯାଏ, ବହୁତ ସାରା ଚ୍ୟାନେଲ୍ ମଧ୍ୟ ବୁଷ୍ଟ ମିଳିଥାଏ ଚ୍ୟାନେଲ୍ ଗ୍ରୋ ହେବା ପାଇଁ। ଆପଣ ସମସ୍ତେ ଜାଣିଥିବେ କି ଗାର୍ଡ଼େନରେ ବହୁତ ସାରା ପ୍ରାଙ୍କ ହୁଏ, ମାନେ ସେମାନେ ବହୁତ ସାରା ମାନେ ଗାର୍ଲସ ମାନେ ଥାନ୍ତି। ତ ସେଥିପାଇଁ ସେମାନେ ପ୍ରାଙ୍କ କରନ୍ତି ଅଧିକ ସାରା ନେଇ ଗାର୍ଲସମାନଙ୍କୁ, କାହିଁକିନା ସେମାନେ ଭ୍ୟୁଜ୍ ଅଧିକ ଆସିଥାଏ। ତ ପ୍ରାଙ୍କ ନୁହେଁ ସେଟା, ଆପଣମାନେ କହିପାରିବେ ଅଲରେଡ଼ି ସ୍କ୍ରିପ୍ଟେଡ଼, ଲେଖିକି ରଖିଥାନ୍ତି, ଏଇଟା କରିବୁ, ଏମିତି କରିବୁ, ସେମିତି କରିବୁ। ସେ ଆପଣ ଦେଖୁଥିବେ ନିଶ୍ଚୟ, ତ ଆପଣ ଜାଣିଥିବେ ସମସ୍ତେ। ତ ସେଥିପାଇଁ କିଛି ଝିଅମାନେ ସେମିତି ମାନେ ଭଲ ଲାଗିଲାନି ବୋଲି ସେମାନେ ଯାଇକି କମ୍ପ୍ଲେନ୍ ଦେଲେ। ପୋଲିସ ତାଙ୍କ ଚ୍ୟାନେଲ୍ ଭିଜିଟ୍ କଲା, ଦେନ୍ ଦେଖିଲା ବହୁତ ସାରା ପ୍ରାଙ୍କ ଭିଡ଼ିଓ ଏମିତି ଅଛି, ତ ଦେନ୍ ତାଙ୍କୁ ଆରେଷ୍ଟ କରିନେଲା। ତ ଆପଣଙ୍କ ପାସ୍ ଏଇଠି ଆପଣଙ୍କୁ ଭିଡ଼ିଓ ବନେଇବାର ରିଜନ୍ ହେଲା କି ଆପଣ ଫାଷ୍ଟ ଜାଣିନିଅନ୍ତୁ। ଯଦି ଆପଣ ଭାବୁଛନ୍ତି କି ମନରେ ଭାବୁଥିବେ କି ମୁଁ ପ୍ରାଙ୍କ ଚ୍ୟାନେଲ୍ କରିଦେବି, ବହୁତ ଜଲ୍ଦି ଚ୍ୟାନେଲ୍ ଗ୍ରୋ ହେଇଯିବ, ଭ୍ୟୁଜ୍ ମଧ୍ୟ ଆସିବ, ମୁଁ ଇନକମ୍ କରିନେବି, ବଟ୍ ଆପଣ ଏଇଟା ନିହାତି ଜାଣିବା ଦରକାର। ଅଲରେଡ଼ି ଏଇ ମାନେ ଆରେଷ୍ଟ ହେଇସାରିଲା ପରେ ବହୁତ ସାରା ଏମିତି ଚ୍ୟାନେଲ୍ ଅଛି, ମୁଁ ଭିଡ଼ିଓ ଦେଖି ସାରିଲିଣି ମଧ୍ୟ କି ସେମାନଙ୍କ ବହୁତ ସାରା ଭିଡ଼ିଓ ବି ପ୍ରାଇଭେଟ୍ କରିଦେଇଛନ୍ତି ପ୍ରାଙ୍କ ଚ୍ୟାନେଲ୍, କାହିଁକିନା ବହୁତ ସାରା ଡରରେ ଆମକୁ ଜେଲ୍ ହେଇଯିବନି ତ, ଆମେ ଆରେଷ୍ଟ ହେଇଯିବନି ତ, ସେଥିପାଇଁ ବହୁତ ସାରା ଭିଡ଼ିଓ ପ୍ରାଙ୍କ ଚ୍ୟାନେଲ୍ର ମାନେ ଅଲରେଡ଼ି ପ୍ରାଇଭେଟ୍ କରିସାରିଲେଣି। ଯେଉଁମାନେ ମାନେ ପ୍ରାଙ୍କ ଭିଡ଼ିଓ କରୁଛନ୍ତି, ପ୍ଲିଜ୍ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ, ଆପଣ ଯେଉଁ ପ୍ରାଙ୍କ ଭିଡ଼ିଓ କରୁଛନ୍ତି, ନର୍ମାଲ୍ ଚ୍ୟାନେଲ୍ ପ୍ରାଙ୍କ ଭିଡ଼ିଓ ବନେଇ ପାରିବେ, ବାସ୍ ଆପଣଙ୍କ ପ୍ରାଙ୍କ କରିବା ଦରକାର, ନା କି ସେଇ ଝିଅମାନଙ୍କୁ ନେଇ ପ୍ରାଙ୍କ କରିବା ଦରକାର। ତ ଫାଷ୍ଟ ଆପଣ ଆଉ ଗୋଟେ କଥା କହିବି, ଦେଖନ୍ତୁ, ଯେଉଁମାନେ ପ୍ରାଙ୍କ କରୁଛନ୍ତି, ମାନେ ମୁଁ ବି ଜାଣିନି, ବଟ୍ ଆପଣମାନେ କମେଣ୍ଟ କରି ନିଶ୍ଚୟ କହିବେ ଏଇଟା କି ଆପଣଙ୍କ ରାୟ କ'ଣ। ଯଦି ଆପଣ ପ୍ରାଙ୍କ କରୁଛନ୍ତି, ଆପଣ ଘରେ ତ ନିହାତି ଦେଖୁଥିବେ, ତ ଆପଣଙ୍କ ଘରେ ସେମିତି କିଛି କୁହନ୍ତିନି, ଏମିତି ପ୍ରାଙ୍କ କରୁଛୁ, ଏମିତି କରୁଛୁ ନା ପଇସା କମେଇ ପାରିଲେ ଯାହା ବୋଲି ତାହା କରିନେବେ? ତ ସେଇଟା ଫାଷ୍ଟ ଆପଣମାନେ କମେଣ୍ଟ କରି ଜଣେଇବେ। ଆଉ ଗୋଟେ ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ, ମୁମ୍ବାଇ ପୋଲିସ ଯେଉଁ ଆରେଷ୍ଟ କରିଛି ସେ ତିନି ଜଣଙ୍କୁ, ଏଇଟା ଠିକ୍ କରିଛି ନା ଭୁଲ କରିଛି? ନିଶ୍ଚୟ ଆପଣମାନେ କମେଣ୍ଟ କରିକି ଆପଣଙ୍କ ନିଶ୍ଚୟ ରାୟ ଜଣେଇବେ ଓ ସେୟାର କରିକି ଭିଡ଼ିଓ ସମସ୍ତଙ୍କୁ ଜଣେଇବେ। ଓକେ, ତ ବାସ୍ ଆପଣଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ ବା ସଜେଷ୍ଟ ଆପଣମାନେ କହିପାରିବେ କି ଆପଣମାନେ ଯଦି ଚ୍ୟାନେଲ୍ ଚାହୁଁଛନ୍ତି ପ୍ରାଙ୍କ ଭିଡ଼ିଓ କରିବା ପାଇଁ, ଆପଣ ଚ୍ୟାନେଲ୍ ନର୍ମାଲ୍ କରିପାରିବେ, ବଟ୍ ସେମିତି ଝିଅମାନଙ୍କୁ ଏମିତି ଏତେ ପ୍ରାଙ୍କ କରନ୍ତୁ ନାହିଁ, ଯେଉଁଥିପାଇଁ କି ଆପଣ ମଧ୍ୟ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିପାରନ୍ତି। ଆପଣ ମଧ୍ୟ ନିଜ ନର୍ମାଲ୍ ଟିକେ ନିଜ ସେଲ୍ଫ ରେସ୍ପେକ୍ଟ କଥା ଭାବନ୍ତୁ, ମାନେ ପଇସା ଇନକମ୍ କରିବେ ତାହେଲେ କିଛି ବି କରିପାରିବେ ୟୁଟ୍ୟୁବରେ। ସେଇଟା ଆପଣ ବାସ୍ ନିଶ୍ଚୟ ଜାଣିବା ଦରକାର। ଯେଉଁମାନେ ୟୁଟ୍ୟୁବ୍ କ୍ରିଏଟର୍ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣମାନେ ସେଇଟା ସେଥିପାଇଁ ଟିକେ ଧ୍ୟାନ ଦେବେ। ଆଉ ପ୍ଲିଜ୍ ଆପଣ ଚାହିଁଲେ ନର୍ମାଲ୍ ଭିଡ଼ିଓ ବନେଇ ପାରିବେ, ଆପଣ ମଧ୍ୟ ସେଥିରୁ ଇନକମ୍ କରିପାରିବେ, ବଟ୍ ଆପଣ ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ ଆପଣଙ୍କ ରାୟ କି ପୋଲିସ ଯେଉଁ ଆରେଷ୍ଟ କରିଛି ସେମାନଙ୍କୁ ଠିକ୍ କରିଛି ନା ଭୁଲ କରିଛି, କ'ଣ ପାଇଁ ସେମାନେ ଆରେଷ୍ଟ ହେଲା। ଆଶା କରୁଛି ଆପଣ ଜାଣିପାରିଥିବେ, 2 କୋଟି ଟଙ୍କା ସେମାନେ ଇନକମ୍ କରିଦେଇଥିଲେ 17ଟା ଚ୍ୟାନେଲରୁ। ମାନେ ଭାବନ୍ତୁ କେଉଁ ରେଟ୍ରେ ସେମାନେ ଇନକମ୍ କରୁଥିଲେ। ତ ଆଜିର ଭିଡ଼ିଓ ଭାବିଲି ଆପଣଙ୍କ ସହ ସେୟାର କରିନେବି। ତ ଭାବିଲି ଫାଷ୍ଟ ବନେଇବିନି, ପୁଣି ଭାବିଲି ଆପଣଙ୍କ ସହ ସେୟାର କରିଦେବି ଭିଡ଼ିଓଟା, କାହିଁକି ଆପଣ ଜାଣି ନିଅନ୍ତୁ। କାରଣ ଆପଣ ଭାବିବେ ଭାଇ କାହିଁକି ଏଇ ଭିଡ଼ିଓଟା, ମାନେ ଏଇଟା ତ ବହୁତ ସାରା ଟ୍ରେଣ୍ଡ ଚାଲିଛି କି ସେମାନେ ତିନି ଜଣ ବଡ଼ ବଡ଼ ୟୁଟ୍ୟୁବର ଆରେଷ୍ଟ ହେଇଥିଲେ, ତ ଭାଇ କାହିଁକି ବନେଇଲେ? ତ ଆପଣ ତ ଭାବିଲେ ଆପଣ ନିଶ୍ଚୟ ଜଣେଇବାକୁ ପଡ଼ିବ ଏଇଟା। ଆପଣ ଯଦି ପ୍ରାଙ୍କ ଚ୍ୟାନେଲ୍ ଭାବୁଛନ୍ତି କରିବେ ବୋଲି, ତ ପ୍ଲିଜ୍ ସେମିତି କେହି ଭୁଲ କରିବେ ନାହିଁ। ଯଦି କରୁଛନ୍ତି, ନର୍ମାଲ୍ ପ୍ରାଙ୍କ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଆଜିର ଭିଡ଼ିଓ କିଛି ଇନଫର୍ମେସନ୍ ଆପଣଙ୍କୁ ଜଣିବାର ଥିଲା। ତ ଆଶା କରୁଛି ନିଶ୍ଚୟ ସବୁ ଇନଫର୍ମେସନ୍ ପାଇପାରିଥିବେ। କମେଣ୍ଟ କରି ଆଉଥରେ କହୁଛି, ନିଶ୍ଚୟ ଜଣେଇବେ ମୁମ୍ବାଇ ପୋଲିସ ସେମାନଙ୍କୁ ଯେଉଁ ଆରେଷ୍ଟ କରିଛି ଏଇଟା ଠିକ୍ କରିଛି ନା ଭୁଲ କରିଛି। ଓ ସେମାନଙ୍କ ପ୍ରାଙ୍କ ଭିଡ଼ିଓ ଦେଖି ବହୁତ ସାରା ପ୍ରାଙ୍କ ଚ୍ୟାନେଲ୍ ମଧ୍ୟ ଭିଡ଼ିଓ ମଧ୍ୟ ପ୍ରାଇଭେଟ୍ ହେଇଗଲାଣି। ଏଇଟା ବହୁତ ବଢ଼ିଆ ଖୁସିର କଥା, କାହିଁକିନା ଆପଣଙ୍କୁ ପ୍ରାଙ୍କ ଭିଡ଼ିଓ ଦେଖିକି ବହୁତ ସାରା ଏମିତି ପ୍ରାଙ୍କ ଭିଡ଼ିଓ ୟୁଟ୍ୟୁବ୍ ଅପଲୋଡ଼ ହେଉଛି, ବହୁତ ସାରା ଛୋଟ ପିଲାମାନେ ମଧ୍ୟ ୟୁଟ୍ୟୁବ୍ ଆସୁଛନ୍ତି, ଦେଖୁଛନ୍ତି। ତ ଫ୍ୟାମିଲି ମାନେ ମଧ୍ୟ ୟୁଟ୍ୟୁବ୍ ୟୁଜ୍ କରୁଛନ୍ତି, ସମସ୍ତେ ୟୁଜ୍ କରୁଛନ୍ତି। ତ ପ୍ଲିଜ୍ ସେମିତି କିଛି ଭିଡ଼ିଓ ଅପଲୋଡ଼ ନ କରିକି ଆପଣ ନିଜ ୟୁଟ୍ୟୁବ୍ ଚାହିଁଲେ କିଛି ଏଣ୍ଟରଟେନମେଣ୍ଟ କରିପାରିବେ, ସମସ୍ତଙ୍କୁ କିଛି ଶିଖେଇ ପାରିବେ। ବହୁତ ସାରା ଏମିତି ମାନେ କ୍ୟାଟେଗୋରୀ ଅଛି ଆପଣମାନେ ନିଜ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ, ବଟ୍ ସେମିତି କିଛି କରନ୍ତୁନି। ଆପଣ କିଛି ଭ୍ୟୁଜ୍ ଚକରେ ପଡ଼ିକି, କିଛି ଇନକମ୍ ଓ କିଛି ଚ୍ୟାନେଲ୍ ବୁଷ୍ଟ ଚକରେ ପଡ଼ିକି ଏମିତି କିଛି ଭୁଲ କରନ୍ତୁ ନାହିଁ। ପ୍ଲିଜ୍ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରି ସାଙ୍ଗମାନେ ସମସ୍ତଙ୍କୁ ଜଣାଇବେ। ଓ ଚ୍ୟାନେଲ୍ ନୂଆ ଆସିଲେ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି ଖବର ଚ୍ୟାନେଲ୍ ଜାଣିବାକୁ ଚାହୁଁଥିଲେ ପ୍ଲିଜ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ, ପାଖରେ ବେଲ୍ ଆଇକନ୍ ଅଲ୍ରେ କ୍ଲିକ୍ କରିନେବେ।